ପୁରାପୁରି ବେଡ୍ ହିଁ ମୋର ନୂଆ ଆଣିକି ପକେଇଲା ଭଳି ଲାଗିବ। ମୋର ତ କଲର୍ଟା ଭାରି favourite. Hello, hi, good evening. କାନରେ ଖସି ପଡ଼ିଗଲି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣ ନିଶ୍ଚୟ ବହୁତ ଭଲରେ ଥିବେ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆଜି ସକାଳୁଠୁ ମୋର ବ୍ଲଗ୍ କରିବାର ଇରାଦା ନଥିଲା। ଗୋଟେ ରେସିପି ଛାଡ଼ିଦେବି ବୋଲି ଭାବୁଥିଲି। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ତ ଆଉ ଆଗକୁ ଯାଇ କହିବି କେମିତି କ'ଣ କ'ଣ ପାଇଁ ବ୍ଲଗ୍ କରିବିନି ବୋଲି କହୁଥିଲି। ତ ଚାଲନ୍ତୁ, ଏବେ ଆପଣମାନେ ରେସିପି କ'ଣ କରିଥିଲି ସକାଳେ ଦେଖିନେବେ। ତ ମୁଁ ବନେଇଥିଲି ସକାଳେ ଝାଡ଼ଖଣ୍ଡ ଫେମସ୍ ଡୁସ୍କା ରେସିପି। ଡୁସ୍କା ଗୋଟେ ବଢ଼ିଆ ଜିନିଷ। ତ ଚାଲନ୍ତୁ, ମୁଁ ଏ ରେସିପିଟା ନୂଆରେ ଶିଖିଲି, ତ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଆପଣ ଯେଉଁମାନେ ଜାଣିନାହାନ୍ତି, ତ ଚାଲନ୍ତୁ ଦେଖିନେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଯିବା, ଏବେ ଡୁସ୍କା ପାଇଁ ପ୍ରିପାରେସନ୍ କରିବା, ଯେଉଁଟାକି ଆଣ ହେବ 5ରୁ 6 ଘଣ୍ଟା ବତୁରା ହେବ କିମ୍ବା ଓଭରନାଇଟ୍ ବତୁରେଇଲେ ଚଳିବ। ତ ମୁଁ ଆଗ ଦିନ ରାତିରେ ବନେଇଥିଲି। ଗୋଟିଏ କପ୍ ଚାଉଳ ନେବେ, ତାର ଅଧା ନେବେ ଆମର ଚଣା ଡାଲି ବା ବୁଟ ଡାଲି, ତାର ଅଧା ନେବେ ବିରି ଡାଲି। ଯେଉଁଥିରେ ବି ଆପଣ ମାପ ନିଅନ୍ତୁ, ମେଜରିଂ କପ୍ ହେଉ କିମ୍ବା ବାଉଲ୍ ନିଅନ୍ତୁ, ସବୁବେଳେ ସେମ୍ ମାପ ହିଁ ନେବେ। ଗୋଟିଏ କପ୍ ଚାଉଳ ହେଲେ ତାର ହାଫ୍ ହେବ ଆମର ଚଣା ଡାଲି ଆଉ ତାର ହାଫ୍ ହେବ ବିରି ଡାଲି। ତ ଏଇଟା ଓଭରନାଇଟ୍ ମୁଁ ଭିଜେଇ ଦେଇଛି, ଦେଖନ୍ତୁ, ଧୁଆ ଧୋଇ କରିକି। ତାପରେ ସକାଳୁ ଏମିତି ସଫା କରିଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଚିକଣ କରି ବାଟିବାକୁ ପଡ଼ିବ। ତ ସେଥିରେ 3ରୁ 4ଟା କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚରୁ ଅଧିକ ଟିକେ ଅଦା ନେଇଥିଲି। ତ ଆପଣ ଚାହିଁଲେ ଏଥିରେ ଜିରା ଦେଇପାରିବେ କିମ୍ବା ଗୋଟା ଜିରା ଯଦି ଆପଣଙ୍କୁ ଖାଇବାକୁ ପାଟିରେ ବାଜିଲେ ଭଲ ଲାଗୁଥାଏ, ତ ପରେ ବି ବେଟର୍ ବାଟିଲା ପରେ ବି ଆପଣ ଦେଇପାରିବେ। ଆଉ ଚାହିଁଲେ ଆପଣ ଧନିଆ ପତ୍ର ଦେଇପାରିବେ। ମୋ ପାଖେ ନଥିଲା ତ ମୁଁ ଦେଇନି। ଏଇଟାକୁ ଏବେ ଢାଙ୍କି ଦେଇକି ପୁରା ଭଲସେ ଚିକଣ କରି ବାଟିଦେବା। ଦେଖନ୍ତୁ, ଏମିତି ଚିକଣ କରି ମୁଁ ବାଟି ଦେଇଛି। ଆଉ ତାପରେ ମୁଁ ଗୋଟେ ଟି ସ୍ପୁନ୍ ଫୁଲ୍ ଜିରା ଦେଇଛି ଆଉ ଟିକେ ଜୁଆଣି ଦେଇଛି, ଗୋଟେ ଚିମୁଟାଏ ଖଣ୍ଡେ। ଆଉ ମୁଁ ଦେଇଛି ଲୁଣ ନିଜ ସ୍ୱାଦ ଅନୁସାରେ ଆଉ ଟିକିଏ ପିଞ୍ଚ ମାନେ ହଳଦୀ ପକାଇ ଦେଇଛି। ହଳଦୀଟା ଖାଲି କଲର୍ ପାଇଁ, ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ ଏଟାକୁ। ତ ଦେଖନ୍ତୁ, ଏମିତି ଭଲସେ ମିଶାଇ ଦେବେ, କାହିଁକିନା ଲୁଣ ପଡ଼ିଛି ଆଉ ଯେଉଁ ଜିରା ଗୋଟାଟା ପଡ଼ିଛି। ଏମିତି ମିଶାଇ ଏଇ ଟାଇମ୍ରେ ବି ଆପଣ ଧନିଆ ପତ୍ର ଦେଇପାରନ୍ତି। ମୋ ପାଖେ ନଥିଲା ତ ମୁଁ ଏଠି ଦେଇନି, ଆପଣ ଚାହିଁଲେ ପକାଇ ପାରିବେ। ତ ବେଟର୍ର ଏଇପରି କନସିଷ୍ଟେନ୍ସି ରଖିବେ। ତାପରେ ମୁଁ 2 ଘଣ୍ଟା ଖଣ୍ଡେ ଏମିତି ରଖିଦେଇଥିଲି ଘୋଡ଼େଇକିରି। ତାପରେ ଦେଖନ୍ତୁ, ଏଇଠି ତେଲ ଗରମ ହେଲା। ଗୋଟେ କଡ଼େଇରେ ତେଲ, ରିଫାଇନ୍ ଅଏଲ୍ ନେଇଥିଲି ମୁଁ। ତ ତେଲ ଗରମ ହେଲା ପରେ ଏମିତି ପକେଇକି ଦେଖିବେ ସେଇଟା କେତେ ବାଟ ଫୁଲୁଛି। ସେଇଥିରୁ ହିଁ ଆପଣ ଚେକ୍ କରିକି ଜାଣିଯିବେ କେମିତି ହେଉଛି। ଏଇ କଡ଼େଇରେ ନେଲେ ଗୋଲ ଗୋଲ ହେବନି। ତ ମୁଁ ପ୍ରଥମେ ଏଇ କଡ଼େଇଟାରେ ଦେଖୁଥିଲି, ସେତେ ସୁନ୍ଦର ହେଇକି ପଡ଼ିଲାନି ଢୁସ୍କାଟା। ତ ମୁଁ ପରେ କଡ଼େଇ ଚେଞ୍ଜ କରିଦେଲି। ଏମିତି ଫ୍ଲାଟ୍ ପେନ୍ରେ କଲେ ସୁନ୍ଦର ହେବ ଢୁସ୍କାଟା, ଗୋଲ ଗୋଲ ହେଇକି ପଡ଼ିବ। ପିଠା ଆମର ଯେମିତି କାକରା ପିଠା ଭଳି ହେବ। ଦେଖନ୍ତୁ ଆପଣ, ଏମିତି ମାଲପୁଆ କାକରା ଯେଉଁ ଟାଇପ୍ର ହୁଏ, ସେମିତି ସୁନ୍ଦର ହେଇକି ପଡ଼ିବ। ତ ସେଥିପାଇଁ ଆପଣ ଯଦି ଚାହିଁବେ ସେମିତି ଖାଲୁଆ କଡ଼େଇରେ କରିପାରନ୍ତି, କିନ୍ତୁ ଏମିତି ପେନ୍ରେ କଲେ ବଢ଼ିଆ ସେ ହୁଏ। ଦେଖନ୍ତୁ, ଆପଣ ଡିଫରେନ୍ସ ଜାଣିପାରିବେ। ଆଗରୁ ମୋର ଯେଉଁ ମୁଁ ଡୁସ୍କା ବନେଇଥିଲି, ବଢ଼ିଆ ସେ ଫୁଲିବ ଆଉ ଏମିତିରେ ହିଁ ଖାଇବାକୁ ଇଚ୍ଛା ଲାଗିବ। କିନ୍ତୁ ପ୍ରାୟତଃ ଆମର ଝାଡ଼ଖଣ୍ଡ ଷ୍ଟାଇଲରେ ଯେଉଁ କରନ୍ତି, ସେମାନେ ଆଳୁ ତରକାରୀ କିମ୍ବା କଳା ଯେଉଁ ବୁଟ ଯେଉଁ ଆମର ଥାଏ, ବୁଟ ତରକାରୀ ସହିତ ସେମାନେ ଆଳୁ ମିଶାଇକି କରନ୍ତି। ତ ମୁଁ ଆଜି ଆଳୁ ଏଇଠି ପକେଇ, ମାନେ ଆଳୁ ସିଝେଇକି ଆଳୁର ତରକାରୀ କରିବାକୁ ଯାଉଛି। ଏଇଠି ସବୁ ଏମିତି ଛାଣିଦେଲି, ଗୋଲ ଗୋଲ ହେଇକି ହେଇଗଲା ପ୍ରିପେୟାର ମୋର ଡୁସ୍କା। ତ ଏଇଠି ଏବେ ଆମେ ଯିବା ତରକାରୀ ବସେଇବା। ଆଳୁ ସିଝେଇକି ରଖିଦେଇଛି। ଏଠି ମୁଁ ଜିରା ଆଉ ସୋରିଷର ତଡ଼କା ଲଗେଇଦେଲି କଡ଼େଇରେ। ଯେତେବେଳେ ଚଟକି ଗଲା ଜିରା ଆଉ ସୋରିଷ, ତ ସେଥିରେ ଟିକେ ଚିନି ଦେଇଦେଲି କଲର୍ ଆସିବା ପାଇଁ। ତରକାରୀ କଲର୍ ଆସିବା ପାଇଁ ପ୍ରାୟତଃ ସମସ୍ତେ ଦିଅନ୍ତି ଏମିତି। ଆପଣମାନେ ବି ବୋଧେ କେହି କିଏ ଦେଉଥିବେ, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଟିକେ ଲାଲ ହେଇ ଆସିଲା ଯେତେବେଳେ ଚିନିଟା, ତ ସେଥିରେ ମୁଁ ଆଗରୁ ରଖିଥିଲି ଗୋଟେ ପିଆଜ ଆଉ 5ରୁ 6ଟା ରସୁଣ ଆଉ ହାଫ୍ ଇଞ୍ଚ ଅଦାକୁ, ଯେଉଁଟାକି ମୁଁ ପୁରା ଚିକଣ କରିକି ପେଷ୍ଟ କରି ରଖିଥିଲି, ସେଇଟାକୁ ଦେଇକି ଏମିତି କଷିଦେବା। ତାର ଯେତେବେଳେ ସାଇଡ଼ରୁ ତେଲ ଛାଡ଼ିଯିବ ମସଲାରୁ, ସେତେ ପର୍ଯ୍ୟନ୍ତ କଷିଦେବା। ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନିଜ ସ୍ୱାଦ ମୁତାବକ ଦେବା। ଆପଣ ଚାହିଁଲେ ଟିକେ ସ୍ପାଇସି ରଖିଲେ ଭଲ ଲାଗିବ। ତ ଏମିତି କଷିଦେବେ। ଦେଖନ୍ତୁ, ଭଲସେ କଷିଦେବେ। ଆଉ ଏମିତି ମୁଁ ବୁଟ ଭିଜେଇକି ରଖିଥିଲି, ଫାଳ ବୁଟଟା ଯେଉଁଟା, ସେଇଟା ଏମିତି ପକାଇଦେଲି। ମୋତେ ଟିକେ ବୁଟ ଯେଉଁଥିରେ ବି ପକାଇଲେ ଭଲ ଲାଗେ, ତ ମୁଁ ପ୍ରାୟ ଏମିତି ବୁଟ ପକାଇଦିଏ ଭିଜେଇକି ରଖିଥିଲେ। ଅଳ୍ପ ବୁଟ ହିଁ ରଖିଥିଲି, ତ ପକାଇଦେଲି। ଏମିତି ସାଇଡ଼ରୁ ତେଲ ଛାଡ଼ିଲା ଭଳି ହେଲେ ଆପଣ ଜାଣିଯିବେ ଆପଣଙ୍କ ମସଲା କଷା ହେଇଗଲା। ତ ତାପରେ ଯେଉଁ ଆମେ ଘରେ ୟୁଜ୍ କରୁଛେ, ମୁଁ ଏଇଠି ରୁଚି କରି ପାଉଡ଼ର ୟୁଜ୍ କରିଛି। ଆପଣ ଚାହିଁଲେ ଆପଣ ଯାହା ବି ୟୁଜ୍ କରୁଛନ୍ତି କରି ପାଉଡ଼ର, ତାହା ଦେଇପାରିବେ। ଆଉ ଟିକେ ଚିକେନ୍ ମସଲା ଦେଇଦେଇଛି ତରକାରୀର ସ୍ୱାଦ ଆଉ ବାସ୍ନା ବଢ଼େଇବା ପାଇଁ। ତ ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଆଳୁ ସିଝେଇକି ରଖିଥିଲି, 5ରୁ 6ଟା ଆଳୁକୁ ସିଝେଇକି ଏମିତି ଛୋଟ ଛୋଟ କାଟି ଦେଇଥିଲି, ତ ପକାଇ ଦେଇକି ଏମିତି କଷିଦେବେ। ଚାହିଁଲେ ଆପଣ ଆଳୁକୁ ଭାଜିକି ବି କରିପାରନ୍ତି, କିନ୍ତୁ ତେଲ ଜିନିଷ ଟିକେ ମୋତେ ବେଶୀ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଆଳୁଟାକୁ ଆଉ ଭାଜିଲିନି ବେଶୀ ତେଲରେ। ଯେହେତୁ କି ମୋ ପାଖେ ଟମାଟୋ ନଥିଲା, ତା ଅପସନ୍ରେ ମୁଁ ଖାଲି ଟେଷ୍ଟ କରିବାକୁ ଚାହୁଁଥିଲି ଦହି ଦେଲେ କେମିତି ଲାଗିବ। ତ ଏଠି ମୁଁ ଛୋଟ ଚାମଚ 2 ଚାମଚ ଦହି ଦେଇଦେଇଛି ଆଉ କରିଟା ବି ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି ସ୍ଲୋ ଆଞ୍ଚରେ ଟିକେ ଦହି ଦେଇକି ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ତାପରେ ପାଣି ଦେବେ, ଆପଣମାନେ ଆଞ୍ଚ ବଢ଼େଇ ପାରନ୍ତି। ତାପରେ ଦେଖନ୍ତୁ, ଏମିତି ଯେତିକି ଆପଣଙ୍କୁ ମାନେ ଆଳୁରେ ତ ଯେମିତି ହେଲେ ଟିକେ ଅଧିକା ପାଣି ଦରକାର, କାହିଁକି ଆଳୁରେ ପାଣି ଦେଲେ ସୋକ୍ କରିଯିବ କିଛି ସମୟ ପରେ ଫୁଟିଲା ପରେ। 5ରୁ 10 ମିନିଟ୍ ଏମିତି ଫୁଟେଇ ଦେବେ ଆପଣ ଟିକେ ଚାହିଁଲେ। ଦେଖନ୍ତୁ, ସେ ଆଳୁଟାକୁ ବି ଯଦି ଖଣ୍ଡଟାକୁ ଏମିତି ବେଲା ସାହାଯ୍ୟରେ ମାରିଦେବେ, ତ ତାହେଲେ ଆପଣଙ୍କ ଝୋଳ ବି ବହଳିଆ ହେଇଯିବ। ସବା ଶେଷରେ ତରକାରୀ ଫୁଟୁଥିବା ସମୟରେ ଲାଷ୍ଟକୁ ଆପଣ ଏମିତି କସ୍ତୁରୀ ମେଥି ଦେଇକି, ମାନେ ଦୁଇ ହାତରେ ଦଳିକି ପକାଇଦେବେ, ତାର ବାସ୍ନା ଭଲ ବାହାରିବ। ତରକାରୀ ବି ଏଠି ଆମର ହେଇଗଲାଣି। ଦେଖନ୍ତୁ, ଏବେ ଅଫ୍ କରିଦେଇଛି। ଆଉ ଏମିତି ଥାଳିଟାକୁ ପ୍ରିପେୟାର କରିଛି। କେମିତି ଦେଖାଯାଉଛି ମୋତେ କହିବେ ଆପଣମାନେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ଟେ ଦେବେ ଧୁସ୍କା ରେସିପିକୁ। ତ ଧୁସ୍କା ରେସିପିଟା ହେଉଛି ଆମର ଝାଡ଼ଖଣ୍ଡର ଗୋଟେ ଫେମସ୍ ଫୁଡ଼୍। ତାଙ୍କର ଯେତେ ସବୁ ପୂଜା ପର୍ବ କିମ୍ବା ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ବି ଏଇଟା ଖାଆନ୍ତି। ତ ଆପଣଙ୍କୁ ଯଦି ଭଲ ଲାଗୁଛି ଏ ନୂଆ ରେସିପି, ଯଦି ବି କେହି କେହି କରିଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଯଦି କେହି ଘରେ କରନ୍ତି, ତାହେଲେ ମୋତେ ଇନଷ୍ଟାରେ ବି ଆସିକି ଆପଣ ମୋ ସହିତ ସେୟାର କରିପାରିବେ। ତ ଦେଖନ୍ତୁ, ହେଇଗଲା ଆମର ଢୁସ୍କା। କେମିତି ଦେଖାଯାଉଛି, ଫୁଲିକି ରହିଛି ଆଉ ଖାଇବାକୁ ବି ଭଲ ଲାଗେ। ଏଇଟା ଗୋଟେ ନୂଆ ଜିନିଷ ଟ୍ରାଏ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି ଲାଗିଲା ମୋତେ କହିବେ। ତ ଆପଣଙ୍କୁ ରେସିପିଟା କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ ଆଉ ସେୟାର ନିଶ୍ଚୟ କରିବେ। ଭଲ ଲାଗୁଥିଲେ କମେଣ୍ଟ ଦେବେ, ଏଇଟା ନୂଆ ଲାଗିଲା ମୋତେ ରେସିପିଟା, ମୋତେ ଭଲ ଲାଗିଲା। ତ ହଁ, କ'ଣ ପାଇଁ ମୁଁ ଭିଡ଼ିଓଟା କରିନଥିଲି ଆଜି, ଏବେ କହୁଛି। ତ ଆଜି ସକାଳଠୁ ମୋର ଭିଡ଼ିଓ କରିବାର ଜମା ଇରାଦା ନଥିଲା। ମୁଁ ସେଇଥିପାଇଁ କହୁଥିଲି ଆଗକୁ କହିବି ଆପଣମାନଙ୍କୁ। ତ ରେସିପି ଯଦି ଭଲ ଲାଗିଲା ତ ନିଶ୍ଚୟ କମେଣ୍ଟ କରିବେ ଭଲ ଲାଗୁଛି ବୋଲି। ଆଉ ତ ଆପଣମାନେ କହିବେ କେମିତି, ଲାଇକ୍ ତ ନିଶ୍ଚୟ କରିଦେବେ ବୋଲି ଭାବୁଛି, କାହିଁକି ରେସିପି ବଢ଼ିଆ ଲାଗିବ ଆପଣମାନଙ୍କୁ ବି, ନୂଆ ଟାଇପ୍ର ରେସିପିଟେ ହେଇଛି। ଆଉ ସକାଳଠୁ ଭାବୁଥିଲି କରିବିନି, କରିବି, ରେସିପି ଦେବି, ଖାଲି ରେସିପିଟା ଏଇଟା, କାହିଁକିନା ବହୁତ ବଡ଼ ରେସିପି ହେଇଯିବ, ଖାଲି ରେସିପିଟା ଦେଇଦିଏ ବୋଲି ଭାବୁଥିଲି ଆଉ କରିବିନି ବୋଲି ଭାବୁଥିଲି। କିନ୍ତୁ ଏମିତି କିଛି ହେଲା, ମାନେ କିଛି କିଛି ଜିନିଷ ଆସିଲା ଆଉ ଏମିତି ଅନଲାଇନ୍ରୁ ସପିଂ କରିଥିଲି, ଏଗୁଡ଼ା ସବୁ ଟିକେ ଟିକେ ମୁଁ ଭିଡ଼ିଓ ସୁଟ୍ କରୁ କରୁ ଆଜି ଦିନଟା ଏମିତିରେ ହିଁ ପଳେଇଗଲା। ତ ଭାବିଲି ବ୍ଲଗ୍ଟା ଏମିତି କରିଦେବା, ଚାଲ, ମାନେ ଯେଉଁ କହନ୍ତିନି କି ଚାଲୁ ଚାଲୁ ହେଇଯାଉ, ଯେଉଁ ଏମିତି ଗୋଟେ ୱାର୍ଡ଼ଟେ ଅଛି, ସେଇ ଟାଇପ୍ର ଭିଡ଼ିଓଟାକୁ ଏମିତି ଛୋଟ ଛୋଟ କ୍ଲିପ୍ ସବୁ ରେକର୍ଡ଼ିଂ କରି ରଖିଲି, ତ ଆପଣମାନଙ୍କ ସହିତ ବ୍ଲଗ୍ଟାକୁ ସେୟାର କରିବାକୁ ଚାହିଁଲି। ବର୍ତ୍ତମାନ ମୁଁ ଏବେ ବେଡ଼ସିଟ୍ ଦେଖେଇବି ଆପଣମାନଙ୍କୁ। ବେଡ଼ସିଟ୍ ଆସିଥିଲା ଅନଲାଇନ୍, ମିନ୍ତ୍ରାରୁ ମଗେଇଥିଲି। ବହୁତ ବଢ଼ିଆ ମୋତେ ଅଫର୍ରେ ମିଳିଗଲା, ବହୁତ କମ୍ ରେଟ୍ରେ ଆଉ ବଢ଼ିଆ କ୍ୱାଲିଟିର ବେଡ଼ସିଟ୍, ଯେଉଁଟାକି ମୁଁ ରେକର୍ଡ଼ିଂ କରିଦେଇଛି। ତାପରେ ୱାଶ୍ କରିକି ଶୁଖେଇ ଦେଇଛି। ପକେଇଲା ପରେ ବେଡ଼ସିଟ୍ଟିକୁ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ଘରେ ପକେଇଲେ ବେଡ଼୍ରେ। ମାନେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଯେଉଁ ରେଞ୍ଜରେ କିଣିଥିଲି, ସେ ରେଞ୍ଜ ହିସାବରେ ବହୁତ ବଢ଼ିଆ ଅଛି। ବୋଧେ 500ରୁ 600 ଭିତରେ ସେଇଟା ସେଜ୍ର ଆସିଥିଲା ବେଡ଼ସିଟ୍ଟା। ବହୁତ ବଢ଼ିଆ ଅଛି। ମାନେ ଇମାଜିନ୍ ବାହାରେ, ମୁଁ ଭାବୁଥିଲି ଏତେ ଭଲ ବେଡ଼ସିଟ୍ ଆସିବନି। ବହୁତ ବଢ଼ିଆ ହେଇଛି, ଆପଣ ଦେଖିଲେ ଜାଣିବେ ସେଇ ଜିନିଷଟା। ତ ଚାଲନ୍ତୁ, ମୁଁ ଭାବୁଛି କି ସେଇ ବେଡ଼ସିଟ୍ଟାକୁ ମୋ ବେଡ଼୍ରେ ପକେଇଲେ ପୁରାପୁରି ବେଡ଼୍ରେ ହିଁ ମୋର ନୂଆ ଆଣିକି ପକେଇଲା ଭଳି ଲାଗିବ। ମୋର ତ କଲର୍ଟା ଭାରି ଫେଭରେଟ୍।
ତ ଦେଖନ୍ତୁ, ଏଇଠି ଏବେ ମିନ୍ତ୍ରାର ପାର୍ସଲ୍ ଆସିଥିଲା। ଏଇଟା ସେଜ୍ର ବେଡ଼ସିଟ୍ଟା ମଗେଇଥିଲି। ୟାର ରେଞ୍ଜଟା କେତେ ମୁଁ କହିପାରିବିନି, ଆପଣଙ୍କୁ ଦେଖେଇଦେବି କେତେ ପଇସା ହେଇଥିଲା। ମାନେ ରେଟ୍ଟା ତ 550 କିମ୍ବା 600 ଭିତରେ ହେଇଥିଲା, କିନ୍ତୁ ବହୁତ ବଢ଼ିଆ ପ୍ରଡ଼କ୍ଟ ଥିଲା ଆମର। ମୁଁ କହିଦେବି ୟାର ରେଞ୍ଜ କେମିତି ଆଉ କେତେ କ'ଣ ପଡ଼ୁଛି ଏବେ। ଏଇଟା ମୋତେ ଗୋଟେ ଅଫର୍ ଥିଲା, ମୋତେ ସହଜରେ ମିଳିଗଲା, ମାନେ ସୁବିଧାରେ ଶସ୍ତାରେ ମିଳିଗଲା। ଦେଖନ୍ତୁ, କଲର୍ଟା କେମିତି ବଢ଼ିଆ ଲାଗୁଛି ନା? ୟାର ଦୁଇଟା ପିଲୋ, ଡବଲ୍ ବେଡ଼ସିଟ୍ଟା ମୋତେ 550ରୁ 600 ଭିତରେ ପଡ଼ିଥିଲା। ଦେଖନ୍ତୁ, ବେଡ଼ସିଟ୍ଟା ବହୁତ ବଢ଼ିଆ ମସ୍ତ ଥିଲା। ୟାକୁ ସାନିଟାଇଜ୍, ପ୍ରଥମେ ହାତ ସାନିଟାଇଜ୍ କରିକି ତାପରେ ଏଇ ପ୍ୟାକେଟ୍ଟାକୁ ସାନିଟାଇଜ୍ କରାହେଲା। ପୁଣି ଏଇଟା ସବୁ କଡ଼ା କରି କରିକି ରଖାହେଲା। ତାପରେ ଏଇଟାକୁ ମୁଁ ୱାଶ୍ କରିଦେଇଛି। ଯେତେବେଳେ ପକାଇବି, ଆପଣମାନଙ୍କ ସହିତ ସେୟାର କରିବି ବେଡ଼ସିଟ୍ଟା କେମିତି ହେଇଛି। ତ ଏମିତି ଆପଣଙ୍କ ସହିତ ଏଇଟା ସେୟାର କରିଦେଲି। ଏଇଟା 11ଟା 11:30ରେ ଆସିଥିଲା। ତାପରେ ଏଇଠି ମୁଁ ସେଇ ସମୟ ଭିତରେ ମୁଁ ଏଠି ରୋଷେଇ ବି କରିଦେଇଥିଲି ଆଉ କରିଥିଲି ସୋୟାବିନ୍ ବିରିୟାନୀ ଆଉ ଅଣ୍ଡା କରି। ଆଜିକାଲି ଆଉ ବେଶୀ କିଛି ଖାଇବାକୁ ଭଲ ଲାଗୁନି, ମାନେ ପାଗଟା ବି ଟିକେ ଏମିତି ବର୍ଷା, ମେଘ, ଖରା ଏଇ ଟାଇପ୍ର ହେଇକି ଥାଏ। ତ ବେଶୀ କିଛି ଆଉ ସେ କରିନି ମୁଁ। ଏମିତି ଆଇଟମ୍ ଅଣ୍ଡା କରି ଆଉ ବିରିୟାନୀ କରିଥିଲି। ଆପଣମାନଙ୍କ ସହିତ ଟିକେ ଖାଲି ସେୟାର କରିଦେଉଛି। ଆପଣ ଏଇ ଟାଇପ୍ର କରୁଛନ୍ତି କରି ନା ଆଉ କେଉଁ ଟାଇପ୍ର କରୁଛନ୍ତି, ମୋତେ କହିଲେ ମୁଁ ଯଦି ନେକ୍ସଟ ଟାଇମ୍ ଦେବି, କେତେବେଳେ ଅଣ୍ଡା କରି ଦେବି। ତ ଏଠି ଟିକେ ଖାଇବା ସମୟରେ କ୍ଲିପିଂ ରଖିଦେଇଛି। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ ଏକା ଖାଏନି କିମ୍ବା ପିଲାମାନେ ବି ମା ବାପାଙ୍କୁ ଛାଡ଼ିକି ଖାଆନ୍ତିନି। ଏଠି ମୋ ସାନ ଝିଅ ମନା କରୁଛି, ମୋର ସୁଟ୍ କରନି କହିକି। ତ ମୁଁ ଆପଣ ଏମିତି ମିଶିକି ତଳେ ବସିକି ଖାଉଛୁ। ତ ସେଇଥିପାଇଁ ଦେଖନ୍ତୁ, ସେ କେମିତି ମୋତେ ଖତେଇ ହେଉଥିଲା। ତ ଏଠି ମୋର ଗୋଟେ ରୁଟି ନେଇଛି, କାହିଁକିନା ପ୍ରାୟ ଯଦି ବାସି ରୁଟି ଥାଏ, ମୁଁ ଲଞ୍ଚରେ ଏମିତି ଖାଇଦିଏ। ତ ଆପଣମାନେ ମୋ ସହିତ ଏମିତି ଅଣ୍ଡା କରି ଆଉ ବିରିୟାନୀ ଟିକେ ଖାଇ ନିଅନ୍ତୁ।
ମୁଁ ଆଜି ସନ୍ଧ୍ୟାରେ କିଛି ସ୍ନାକ୍ସ ବନେଇବି, ଦେଖି ନିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଓଡ଼ିଆ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍। ଆଉ ଯିବା ଏଥର। ଆଉ ମୋର ଜିନିଷ ଗୁଡ଼ାକ ସବୁ ଆସିଛି, ଏବେ ଯିବି ସାନିଟାଇଜ୍ କରିବି ପ୍ରଥମେ, ତାପରେ ଯାଇକି ସନ୍ଧ୍ୟାରେ ଯାହା ଯେଉଁ ଷ୍ଟ୍ରିଟ୍ ଫୁଡ଼୍ କଥା କହୁଥିଲି, ଫେମସ୍ ଷ୍ଟ୍ରିଟ୍ ଫୁଡ଼୍, ଦେଖି ନିଅନ୍ତୁ ମୁଁ କ'ଣ ବନେଇଛି। ତ ବନେଇବି ତାପରେ, ପ୍ରଥମେ କିନ୍ତୁ ସାନିଟାଇଜ୍ କରିବି, ତାପରେ ଆଉ କିଛି କାମ। ତ ଚାଲନ୍ତୁ, ଏଇଠି ଯିବା।
ତ ଏଇଟା ସବୁ ସକାଳେ ଆସିଥିଲା, ଏଗୁଡ଼ା ସାନିଟାଇଜ୍ ହେଇନଥିଲା। ବୁଟ ଡାଲି, ରାଜମା ଆଉ ଗୋଟା କଳା ବୁଟ, ବିରି ଡାଲି, ମୁଗ ଡାଲି, ଏଗୁଡ଼ା ସବୁ ବି ଆସିଥିଲା। ମାନେ ମନ୍ଥଲି ଗ୍ରୋସରୀ କହିଲେ ଚଳେ। ମନ୍ଥଲି ନାହିଁ, ଏମିତି ମିଳେ ଏମିତି। ଏଇଟା ତ ପାହାଡ଼ିଆ ଜାଗା, ତ ପ୍ରାୟ ସବୁ ଏମିତି ଜିନିଷ ମିଳିଯାଏ ସହଜରେ। ତ ଆସିଥିଲା, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ମୁଁ ଏଇଥିରେ ସାନିଟାଇଜ୍ କରିଦେଉଛି ସବୁ ଯାହା ଜିନିଷ ଆସେ, ଦେଖନ୍ତୁ। ଆଉ ଗ୍ରୋସରୀ ଜିନିଷ ଗୁଡ଼ିକ ବି ଏଇଠି ରଖିଛି। ମାସିକିଆ ଗ୍ରୋସରୀ ଆସିଥିଲା, ତ ସବୁ ଯାକ ସଫା କରିଦେଲି। ମଇଦା, ଆମର ଗୁଡ୍ ହୋମ୍, ଯେଉଁଟାକି ନାଳ ଯେଉଁ ଚୋକ୍ ହେଇଗଲେ ପଡ଼େ। ଆପଣ ଯଦି କରୁନାହାନ୍ତି ତ ଏଇଟା ଆଣିକି କରନ୍ତୁ, ବଢ଼ିଆ କାମ ଦେଉଛି। ପିଲ୍ ଏମିତି ତିନିଟା ଚାରିଟା ଆସିଯାଏ। ହ୍ୟାଣ୍ଡ ୱାଶ୍ ତାପରେ ବି ମୁଁ ଏକା ସାଙ୍ଗରେ ଆଣିଦେଇଛି। ଏମିତି ହ୍ୟାଣ୍ଡ ୱାଶ୍ ବି ଆସିଦେଇଛି ଗୋଦରେଜର। ଏଇଟା କ'ଣ ଅଫର୍ ଥିଲା, ତିନିଟାରେ ଗୋଟେ ଫ୍ରି, ମାନେ ଚାରିଟା ମିଳୁଛି। ତ ଡେଲି ୟୁଜ୍ ପାଇଁ ମୁଁ ଏଇଠି ଟାଇଡ଼୍ ଆଣିଛି। ଟାଇଡ଼୍ଟା ଆମର ଡେଲି ୟୁଜ୍ ଲୁଗାପଟା ସଫା ହୁଏ, ଆଉ ଅଲଗା ହେଙ୍କୋଟା ଆମର ଭଲ ଭଲ ଲୁଗାପଟା ସବୁ ସଫା ହୁଏ। ୱାସିଂ ମେସିନ୍ରେ ଲିକ୍ୱିଡ଼ରେ ପ୍ରାୟତଃ ସଫା ହୁଏ। ଏଗୁଡ଼ା ସବୁ ଦେଖନ୍ତୁ, ମନ୍ଥଲି ଗ୍ରୋସରୀ ପ୍ରାୟତଃ ଅଛି। ଆଉ ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସରେ ଦହିବରା ଆଳୁଦମ କରିଥିଲି, ଆପଣମାନଙ୍କୁ ଦେଖେଇବି କହିକି ଆଉ ମୁଁ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ଯଦି କହିବେ ତ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଏଇ ରେସିପିଟା ଦେବି, ଦହିବରା ଆଳୁଦମ କେମିତି କରିଥିଲି ମୁଁ ମୋ ମେଥଡ଼ରେ। ଆପଣମାନେ ମୋତେ ଟିକେ କହିବେ। ଯଦି ଭଲ ଲାଗିଲା ତ ଲାଇକ୍ ଦେବେ, ଆଉ ଯଦି ପାଟିକି ଚଟପଟା ଲାଗିଲା, ମନ ହେଲା ତ କରିକି ଖାଇନେବେ, ଯାହାକୁ ଯାହାକୁ ଭଲସେ ଦହିବରା ଆଳୁଦମ ଆସୁଛି। ନହେଲେ ଯଦି ଯେଉଁମାନେ ଜାଣିନାହାନ୍ତି ଦହିବରା ଆଳୁଦମ କିପରି, କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ଜଲ୍ଦି ଏଇ ରେସିପିଟି ନେଇକି ଆସିବି। ସନ୍ଧ୍ୟା ସମୟରେ ପିଲାଙ୍କର ତ ଭାରି ପସନ୍ଦ ଥିଲା ଚଟପଟା, ବହୁତ ଦିନ ହେଲା ଖାଇନଥିଲେ, ତ ଖାଇକି ବହୁତ ଖୁସି ହେଇଗଲେ। ଏହି ଦହିବରା ଆଳୁଦମକୁ ଆପଣମାନେ ମୋ ସହିତ ଟେଷ୍ଟ କରିନିଅନ୍ତୁ।
ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ଯେଉଁମାନେ ନୂଆ ଆସିଛନ୍ତି ନିଶ୍ଚୟ କରିଦେବେ। ଭିଡ଼ିଓ ନିଶ୍ଚୟ ଭଲ ଲାଗେ ଆପଣଙ୍କୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଉଥିବି। ଆଉ ଆଗକୁ ଯାଇକି ଟିକେ ସାଉଣ୍ଡ ଆସୁଛି, ଇଗ୍ନୋର କରିବେ। ଏଠି ମୋର କଇଁଚ ଦୁଇଟା ଅଛନ୍ତି, ତ ସେମାନେ ଖୁସିରୁ ଖୁସିରୁ ହେଉଛନ୍ତି। ଆଉ ଏଠି ସେ ପାଖରେ ଆପଣଙ୍କୁ ଦେଖାଯାଉଥିବ, ସେଇଠି ମୋର ଆକ୍ୱାରିୟମଟା ବି ଅଛି। ତ ଘରେ ମୋର ଏମିତି ବହୁତ କିଛି ଅଛନ୍ତି। କେତେବେଳେ ମୁଁ ଆପଣଙ୍କ ସହିତ ସେମାନଙ୍କୁ ପରିଚୟ କରିଦେବି ଭଲସେ। ମୋତେ ସମୟ ହେଉନି, ମୁଁ ଏପଟ ସେପଟ ରହିଯାଉଛି। ତାପରେ ଏବେ ପିଲାମାନଙ୍କର ଏକ୍ଜାମ୍ ଆଉ ତାଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି, ସେଥିପାଇଁ ମୋର ଭିଡ଼ିଓ ଗୁଡ଼ିକ ବ୍ଲଗ୍ଟା ଆରମ୍ଭରୁ ଏମିତି ସକାଳୁ କରିବି କରିବି କହିକି ମୁଁ ଭିଡ଼ିଓ କରିପାରୁନି, ତ କ୍ଷମା କରିବେ। ଆଉ ମୋ ଆଉ ଜଣେ ମୋତେ, ଜଣେ ନାହିଁ, ଏମିତି କେତେଜଣ ପଚାରିଲେଣି ମୋର ଇନଷ୍ଟାଗ୍ରାମ ଆଇଡି, ତ ମୁଁ ଲିଙ୍କରେ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ଦେଖିନେବେ ଯେଉଁମାନେ ଜାଣିନାହାନ୍ତି। ଆଉ ଯେଉଁମାନଙ୍କୁ ଭଲ ଲାଗିଲା ଆଜିର ରେସିପି, ଯଦି କରିବେ ତ ତାହେଲେ ମୋର ଇନଷ୍ଟାଗ୍ରାମରେ ସେୟାର କରିବେ, ମୋତେ ବହୁତ ଖୁସି ଲାଗିବ। ଯଦି ଭଲ ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟି, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ଆଉ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ତ ମୋର ସବୁ ଅଛି, ଯେତେ ସବୁ ଇନଷ୍ଟାଗ୍ରାମ ଆମର ପେଜ୍, ଫେସବୁକ୍ ପେଜ୍ ଆଉ ରହିଲା ଟ୍ୱିଟର ହ୍ୟାଣ୍ଡେଲ୍, ସବୁ ଯାକ ସେଇଠିକୁ ଆପଣ ଯାଇକି ଲିଙ୍କରେ ଦେଖି ନେଇକି ଜାଣିଦେବେ ମୋର କ'ଣ କ'ଣ ସବୁ ଅଛି। ଏଇ ଓଡ଼ିଆ ବ୍ଲଗର ଶର୍ମିଷ୍ଠା ନାଁରେ ହିଁ ସବୁ ଗୁଡ଼ିକ ଅଛି। ତ ଏଇଠି ମୁଁ ଭିଡ଼ିଓଟି ରଖୁଛି। ହଁ, ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ କରିକି ଯିବେ। ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼େନି। ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଅନ୍ କରିବେ। ବାଏ ବାଏ ଫ୍ରେଣ୍ଡସ୍, ମୁଁ ଏଇଠି ରଖୁଛି। ଆପଣ ଜାଣିଛନ୍ତି ମୁଁ ଶର୍ମିଷ୍ଠା, ନେକ୍ସଟ ଭିଡ଼ିଓ ଜଲ୍ଦି ନେଇକି ଆସିବି। Till then, bye bye friends.